ବାଲେଶ୍ୱର ଜିଲ୍ଲା ସିଙ୍ଗଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିଳମ୍ବିତ ରାତିରେ ଡକାୟତି ଯୋଜନା କରୁଥିବା ବେଳେ ୬ ଜଣ କୁଖ୍ୟାତ ଡକାୟତକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ହ୍ୟୁଣ୍ଡାଇ କାର୍, ଦୁଇଟି ବାଇକ୍, ପାଞ୍ଚଟି ମୋବାଇଲ ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ସିଙ୍ଗଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ସିଙ୍ଗଲା ଥାନା ଅନ୍ତର୍ଗତ ପାଉଁଶକୋଲି ଫୁଟବଲ ପଡ଼ିଆ ନିକଟରେ ୭ ଜଣ ଡକାୟତ ମିଶି ଡକାୟତି ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିଙ୍ଗଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଣେ ଡକାୟତ ଚମ୍ପଟ ମାରିଥିବା ବେଳେ ଅନ୍ୟ ୬ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ଗୋଟିଏ କାର୍ ଏବଂ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତଙ୍କର ଘର ସିଙ୍ଗଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ବିଭିନ୍ନ ଚୋରି ଏବଂ ଡକାୟତିରେ ସମ୍ପୃକ୍ତ ଥିବା ବେଳେ ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ଥିବା ନେଇ ସିଙ୍ଗଲା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ଜଳନ୍ଧର ଚାରି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଆମର ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଆଣ୍ଟି ସୋସିଆଲ ଡକାୟତ ଏମାନଙ୍କ ଭିତରେ ଗୋଟେ ଧରପଗଡ଼ ଚାଲିଛି ଜିଲ୍ଲା ସାରା। କାଲି ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପାଉଁଶକୋଲି ଆଉ ଏନ୍ଏଚ୍ ସାଇଡ଼ରେ ଆମର ପେଟ୍ରୋଲିଂ କରୁଥିଲେ ଆମର ସେକେଣ୍ଡ ଅଫିସର କୈଳାସ ମଲ୍ଲିକ। ସେ ପାଉଁଶକୋଲି ଏରିଆରେ ପେଟ୍ରୋଲିଂ କରିବା ସମୟରେ ତାଙ୍କୁ ବିଶେଷ ସାଇକେଲ ଆଉ ଗୋଟେ ମୋଟର ସାଇକେଲ ସହିତ ସେମାନେ ପାଉଁଶକୋଲି ଫୁଟବଲ ଫିଲ୍ଡ ଉପରେ ବସି କୌଣସି ଅପରାଧ କରିବା ପାଇଁ ଯୋଜନା କରୁଛନ୍ତି, ଡକାୟତ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ସେ ଖବରକୁ ଭେରିଫାଇ କରିବା ପାଇଁ ସେ ଯାଇକି ସେଠି ଆମର ପୋଲିସ ଅନ୍ୟ ପୋଲିସଙ୍କ ସହିତ ସେ ପଡ଼ିଆରେ ପହଞ୍ଚିଥିଲେ। ତାପରେ ଦେଖିଲେ ଯେ ସେ ସବୁ ଯାହା ତଥ୍ୟ ମିଳିଥିଲା ସେହା ସତ୍ୟ ଏବଂ ତାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କ ଭିତରୁ ସେଥିରେ ଧଇଲା ପରେ ସେଥିରେ ତାଙ୍କ ପଜେସନରୁ ଗୋଟେ ବଡ଼ ତେଲେଙ୍ଗା କଟୁରୀ, ଗୋଟେ ଭୁଜାଲି, ଗୋଟେ କୁରାଢ଼ୀ, ଟାଙ୍ଗିଆ ଯାହାକୁ କହନ୍ତି ଟାଙ୍ଗିଆ, ଆଉ ଦୁଇଟା ଛୁରୀ, ସ୍କ୍ରୁ ଡ୍ରାଇଭର ଆଉ ଅନ୍ୟାନ୍ୟ ମାରଣାସ୍ତ୍ର ତାଙ୍କ ପଜେସନରୁ ଧରା ପଡ଼ିଥିଲା ଏବଂ ତାଙ୍କର ଗତିବିଧି ସନ୍ଦେହଜନକ ଥିଲା ଏବଂ ପୂର୍ବ ଆଗରୁ ଆମ ପୋଲିସ ପାଖେ ଖବର ଥିଲା ସେମାନେ ବିଭିନ୍ନ ଅସାମାଜିକ କାମରେ ଏ ଅଞ୍ଚଳରେ ଲିପ୍ତ ଥିଲେ। ତେଣୁ ତାଙ୍କୁ ଧରା ପଡ଼ିଲା ପରେ ସେମାନେ ତାଙ୍କର ଦୋଷ ସ୍ୱୀକାର କଲେ ଯେ ସେମାନେ ଗୋଟେ କ୍ରାଇମ୍ କରିବା ପାଇଁ ସେଠି ରାତି 1ଟାରେ ଏକଜୁଟ ହେଇଥିଲେ। ତାପରେ ଆମେ ତାଙ୍କୁ ପୋଲିସ କବ୍ଜାକୁ ଆଣିକି ତାଙ୍କର ପାଖରୁ ଏସବୁ ମାରଣାସ୍ତ୍ର, ଗୋଟେ କାର, ଇନକୋନ୍ କାର, ଆଉ ଗୋଟେ ବୁଲେଟ୍ ମୋଟର ସାଇକେଲ ଆଉ ଗୋଟେ ମୋଟର ସାଇକେଲ ସହିତ ତାଙ୍କୁ ଧରାହେଇଛି ଏବଂ ତାକୁ ଆଜି ତାଙ୍କର ଧରା ହେଇଛି ଏବଂ ସେମାନେ ଫରୱାର୍ଡ଼ ହେବେ ଏ କେସ୍ରେ। ଆମ ଏଇ ସମ୍ବନ୍ଧରେ ସିଙ୍ଗଲା ପିଆଜ କେସ୍ ନମ୍ବର 115 under section 399, 402, 25 arms ଆକ୍ଟରେ ରଜୁ କରାଯାଇଛି ଏବଂ ତା ସେ ସମ୍ବନ୍ଧ ଆମର ବସ୍ତା ଆଉ ଏଠି ଯେଉଁ ଅନ୍ୟ ଜାଗାରେ ବ୍ୟାଙ୍କ ଡକାୟତି ଆମ ଅଞ୍ଚଳରେ ବି ହେଇଛି, ସେଇ ଉପରେ ଆମର ତନାଘନା ଚାଲିଛି। ତାଙ୍କର ବିଭିନ୍ନ ଯାଞ୍ଚ କରାଯାଉଛି ବିଭିନ୍ନ ଆଙ୍ଗଲରୁ। ଯଦି ଏମାନେ ସେ ସମ୍ପର୍କରେ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ସବୁ ବିଗତ ଦିନରେ ଯେଉଁ ଅପରାଧିକ ମାମଲା ସବୁ ଜଡ଼ିତ ଥିଲେ, କ'ଣ କ'ଣ କି ପ୍ରକାର ସବୁ ଅପରାଧିକ ମାମଲା ଯେପରିକି?
ସେମାନଙ୍କର ଯାହା ଆମେ ବିଭିନ୍ନ ଥାନାରେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବା ଆମର ହସ୍ତଗତ ହେଉଛି ଏବଂ ତାକୁ ପ୍ରପରଲି ଆମେ ଭେରିଫାଇ କଲା ପରେ ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଅଛି ତାଙ୍କୁ ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମନ୍ଦିର ସଫଳତା ମିଳିଛି। କ୍ରାଇମ୍ କରିଥିବା ସାର୍, ଯେଉଁ ଲୋକମାନଙ୍କୁ ଅପରାଧୀମାନଙ୍କୁ ଆପଣ ଧରୁଛନ୍ତି, ସେମାନେ କ'ଣ କହିବେ ସାର୍?
ଆମର ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବିଭିନ୍ନ ପଦକ୍ଷେପ ନିଆଯାଉଛି। କାଲି ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ସେକେଣ୍ଡ ଅଫିସର ଆଉ ଅନ୍ୟ ଷ୍ଟାଫ୍ ପାଉଁଶକୁଲି ଏରିଆରେ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲେ ଯେ ପାଉଁଶକୁଲି ଫୁଟବଲ ଫିଲ୍ଡରେ କିଛି ଅସାମାଜିକ ବ୍ୟକ୍ତି ଗୋଟେ କାର ଆଉ ଗୋଟେ ବୁଲେଟ୍ ମୋଟର ସାଇକେଲ ଆଉ ଗୋଟେ ମୋଟର ସାଇକେଲ ସହିତ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହେଇକି ପ୍ଲାନିଂ କରୁଥିଲେ ଗୋଟେ ଡକାୟତି କିମ୍ବା ଗୋଟେ କ୍ରାଇମ୍ କରିବା ପାଇଁ। ତେଣୁ ଆମର ସେଠାକୁ ଆମର ଷ୍ଟାଫ୍ ପହଞ୍ଚିକି ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ଗୋଟେ ବଡ଼ ତେଲେଙ୍ଗା କଟୁରୀ, ଗୋଟେ ଭୁଜାଲି, ଗୋଟେ କୁରାଢ଼ୀ, ଟାଙ୍ଗିଆ ଯାହାକୁ କହନ୍ତି ଟାଙ୍ଗିଆ, ଆଉ ବିଭିନ୍ନ ମାରଣାସ୍ତ୍ର ତାଙ୍କ ପାଖରୁ ଧରାହେଲା ଏବଂ ସେମାନେ ଯେଉଁ ଯୋଜନା ଏକତ୍ରିତ ହେଇଥିଲେ କୌଣସି କ୍ରାଇମ୍ କରିବା ପାଇଁ।
ଏବଂ ତାଙ୍କୁ ଆମେ ଧରିକି ତାଙ୍କ ପଜେସନରୁ ଏସବୁ ମାରଣାସ୍ତ୍ର ଆଉ ଗୋଟେ ଏଇ ଯେଉଁ କାର ଏସବୁ ସିଜ୍ ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଆଜି କେସ୍ ଗୋଟେ ହେଇଛି, ସିଙ୍ଗଲା PS case number 115/23 under section 399, 402, 25 Arms Act। ଏବଂ ଆମର ଆଗରୁ ୟାଙ୍କ ବିରୁଦ୍ଧରେ ଆମର ବିଭିନ୍ନ ସୂଚନା ଥିଲା, ଏମାନେ ବିଭିନ୍ନ ଅସାମାଜିକ କାମରେ ସମ୍ପୃକ୍ତ ଥିଲେ।
କେତେ ଜଣ ଧରା ପଡ଼ିଛନ୍ତି?
6 ଜଣ ଥିଲେ, ଆଉ ଜଣେ ଖସି ପଳେଇଗଲା।
ସାର୍, ସିଙ୍ଗଲା ଥାନା।